ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଆଜି ଶୁଭ ଦୀପାବଳି। ଆପଣ ସମସ୍ତଙ୍କୁ ଏହି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଶାନ୍ତି ସ୍ଥାପନ ହୁଏ ଧରାବକ୍ଷରେ। ଓଡ଼ିଶାର, ଭାରତବର୍ଷରେ, ପୃଥିବୀରେ ମଧ୍ୟ ବିଭିନ୍ନ ସ୍ଥାନରେ ଦୀପାବଳି ଭିନ୍ନ ଭିନ୍ନ ରକମରେ ପାଳନ କରାଯାଏ। ମୁଁ ଆତସବାଜିର କଥା କହୁନି। ଏଠି ଯେଉଁ ଲୋକଜୀବନ ସହିତ ରହିଛି, ଏ ଲୋକଜୀବନ ସହିତ ଲୋକଧର୍ମ, ତା ସହିତ ନିଜ ପିତୃପୁରୁଷଙ୍କୁ ଶ୍ରଦ୍ଧା ଜ୍ଞାପନ, ସେଇ ବିଷୟରେ ପଦୁଟିଏ ଉଲ୍ଲେଖ କରିବା କଥା। ପିମ୍ପେଇ କାଠି ଦରକାର, ଆମ ପରିବେଶରେ ମିଳେ। ଦ୍ୱିତୀୟଟି ଆପଣ ସୁଆଣ୍ଡଟି, ଆପଣଙ୍କର ଯେଉଁଟା ବାଳୁଙ୍ଗା ଧାନ ଯିଏ, ତାକୁ ଏଇସବୁ ଦେଇକି ବାନ୍ଧି ଦିଆଯାଏ। ନା ଥାଏ ମନ୍ତ୍ର, କିନ୍ତୁ ରହିଥାଏ ପ୍ରତି ଲୋକ ଦେହରେ ଗୋଟେ ଆବେଗ ରହିଥାଏ। ମୁଁ ପିତୃପୁରୁଷଙ୍କ ତାଙ୍କ ମାର୍ଗକୁ ଆଲୋକିତ କରିବା ପାଇଁ ଏଇ ପିମ୍ପେଇ କାଠି ଦୁଇଟି ଜାଳି ଦେଇ ତାଙ୍କର ମୁଁ ଶରଣ ଭିକ୍ଷା କରୁଛି। ସେମାନେ ଆମ ପରିବାରକୁ, ଏ ସଂସାରକୁ ଆଶୀର୍ବାଦ ଦିଅନ୍ତୁ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଦୀପାବଳି କେବଳ ଆନନ୍ଦର ନୁହେଁ, ଏହା ହେଉଛି ଜୀବନ ଜୀବିକା। ଆପଣ ଦେଖିବେ ଦୃଶ୍ୟ ଚିତ୍ରରେ, ମୁଁ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପାଖରେ ଦୃଶ୍ୟ ଚିତ୍ର ନେଇଛି। ଆଜି ହେଉଛି ଆପଣଙ୍କର 2024 ମସିହା ଅକ୍ଟୋବର ମାସ 31 ତାରିଖ। ଲୋକମାନେ ଯେଉଁ ପୟା କାଠି ଜାଳୁଛନ୍ତି, ଏଇଟା ଗୋଟେ ବିଶ୍ୱାସର, ଆବେଗର, ଏବଂ ଯାହା ବ୍ୟବହୃତ ହେଉଛି ତାହା ଆମ ପରିବେଶରେ ମିଳେ। ତା ପାଇଁ 5 ପଇସା ଲୋଡ଼ା ନଥାଏ। ଆକୁ ବି କୁହାଯାଏ ଲୋକ ସମ୍ପୃକ୍ତି, ଲୋକ ସଂଗ୍ରହ, ଲୋକ କଲ୍ୟାଣ, ଲୋକ ଆବେଗ। ତେଣୁ ଦୀପାବଳି ଦୀପଟିଏ ଘରେ ଜଳିବ, ମା' ମାନେ ମୁରୁଜ ପକେଇ ଦ୍ୱାର ମୁହଁକୁ ଲକ୍ଷ୍ମୀଙ୍କର ଆବାହନ କରନ୍ତି। ଏହା ସହିତ ଯେଉଁ ବଡ଼ କଥାଟି ହେଲା, ନିଜର ଆବେଗ ସହିତ ଶ୍ରଦ୍ଧା ଯୋଡ଼ିଦେବା, ତାହେଲେ ଏଥିପାଇଁ କୌଣସି ବିଜ୍ଞାପନର ଆବଶ୍ୟକତା ନଥାଏ। ପିତୃପୁରୁଷଙ୍କୁ ପୁଣ୍ୟତୋୟା ଯେଉଁ ରହିଛନ୍ତି, ପୁଷ୍କରିଣୀ କୁହନ୍ତୁ, ହ୍ରଦ କୁହନ୍ତୁ, ଧର୍ମପୀଠ କୁହନ୍ତୁ, ଯେଉଁ ସ୍ଥାନ ସବୁ ରହିଛି, ସେଇଠି ଆମେ ତାଙ୍କୁ ସ୍ମରଣ କରିବା, ତାଙ୍କର ଆଶିଷ ଭିକ୍ଷା କରିବା। ଏଇଥିପାଇଁ ଯେ ଜୀବନଟା ଏଇଠି ପ୍ରକୃତରେ ପୂର୍ଣ୍ଣଚ୍ଛେଦ ନୁହେଁ। ଅତୀତରେ ଥିଲା ଜୀବନ, ଭବିଷ୍ୟତକୁ ମଧ୍ୟ ରହିଛି। ଏଇ ପୟାଶ୍ରାଦ୍ଧ ଏବଂ ବଡ଼ ବଡ଼ୁଆ ଡାକ ତାହାର ପ୍ରକୃତରେ ସୂଚନା ଦିଏ ଆମକୁ, ତାହା ହିଁ ଅନନ୍ତ କାଳ ପାଇଁ ବାନ୍ଧି ରଖିଛି। ଆସନ୍ତୁ ଦେଖିବା ସେଇ ପୟାଶ୍ରାଦ୍ଧ ଦୀପାବଳିର କେତେକ ଦୃଶ୍ୟ ଚିତ୍ର ଚଲାପଥର ଏହି ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥାରେ ଏଠି ମୁଁ ଅବତାରଣା କରିବି। ତାହା ହେଉଛି ଏ ଯେଉଁ ପିମ୍ପେଇ କାଠି, ସୁଆଣ୍ଡ ନଟି ବା ବାଳୁଙ୍ଗା ଧାନ ଲୋକ ସଂଗ୍ରହ କରିକି 2 ପଇସା ପାଇବା ପାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ରର ବଡ଼ ଦାଣ୍ଡକୁ। ଦେଖୁଥିବେ ଆପଣମାନେ ଚିତ୍ର, କେତେ ପଇସା ବା ପାଇବେ? କିନ୍ତୁ ସେମାନଙ୍କର ଏହି ବୃତ୍ତି ସେମାନଙ୍କର ଜୀବନଧାରା ସହିତ, ଜୀବିକା ସହିତ ଜଡ଼ିତ। ଆସନ୍ତୁ ସେମାନଙ୍କୁ ଆମେ ସମ୍ମାନ ଦେବା।